କୁପାରୀରେ ପଞ୍ଚୁକ ପୂର୍ଣ୍ଣିମା ପାଳିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା କୁପାରୀ ଶୂନ୍ୟମଣ୍ଡପ ପରିସରରେ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ଥିଲା। କଟକଣା କୋହଳ ଯୋଗୁଁ ଏ ବର୍ଷ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା। ବିଭିନ୍ନ ସ୍ଥାନରୁ ବ୍ରତଧାରୀମାନେ ଏଠାକୁ ଆସି ଡଙ୍ଗା ଭସାଇ ବ୍ରତ ସମାପନ କରିଥିଲେ। ଭକ୍ତମାନଙ୍କ ଦ୍ୱାରା ଏତେ ପରିମାଣରେ ପୀଠରେ ଭିଡ଼ ପରିଲକ୍ଷିତ ହୋଇଥିଲା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ଥିଲା। ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ଓ ଅନ୍ୟ ସେବାକାରୀ ଦଳମାନେ ପୀଠ ମଧ୍ୟରେ ଭ୍ରମଣ କରି ପରିଷ୍କାର ପରିଚ୍ଛନ୍ନ ଓ ଭକ୍ତମାନଙ୍କ ଗହଳି ଉପରେ ଧ୍ୟାନ ଦେଇଥିଲେ। ଭଜନ ମଣ୍ଡଳୀ ଦ୍ୱାରା ଭଜନ ଓ ହରିନାମ ଶବ୍ଦରେ ପୀଠ ପ୍ରକମ୍ପିତ ହେଉଥିବାର ଦେଖିବାକୁ ମିଳିଥିଲା। ଶୂନ୍ୟ ମଣ୍ଡପ ପରିଚାଳନା କମିଟି ତରଫରୁ ଆୟୋଜିତ ଦିବସବ୍ୟାପୀ କାର୍ଯ୍ୟକ୍ରମ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସେବାକାରୀ ଦଳ ଓ ପୀଠର କର୍ମକର୍ତ୍ତାମାନଙ୍କଠାରୁ
ଆପଣଙ୍କ ପରିଚୟ ଦେଇକି ଆଜିକାର ପୂର୍ଣ୍ଣମୀର ମହତ୍ଵ ବିଷୟରେ ଟିକେ କହିଲେ।
ପରିଚୟ ନାଁ ହେଉଛି ରତ୍ନାକର ଷେଣ୍ଢ, ପରିଚାଳନା କମିଟିର ଉପସଭାପତି। ଆଜି ଯେଉଁ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ, 12 ମାସରେ 12 ପୂର୍ଣ୍ଣମୀ ଭିତରୁ ଏ ସ୍ୱତନ୍ତ୍ର ପୂର୍ଣ୍ଣମୀ ହେଉଛି ଏ ପୀଠ ପାଇଁ ରାସ ପୂର୍ଣ୍ଣମୀ। ଏହି ରାସ ପୂର୍ଣ୍ଣମୀରେ ବହୁ ଜନସମାଗମ ହୁଏ। ଭକ୍ତମାନେ ବହୁ ଦୂରାନ୍ତରୁ ଆସନ୍ତି, ବାବାଙ୍କୁ ଦର୍ଶନ କରିବେ, ପାଦୁକା ଟିକେ ପାଇବେ, ପ୍ରସାଦ ଟିକେ ଖାଇବେ, ଶାନ୍ତିରେ ଟିକେ ବୁଲିବେ, ଟିକେ ପୀଠରେ ବସିବେ, ଆନନ୍ଦ ଉପଲବ୍ଧି କରି ନିଜ ଘରକୁ ଯିବେ।
କେତେ ବର୍ଷ ଧରି ଏ ରଙ୍ଗ ପାଳନ ହେଇ ଆସୁଛି?
ଏ ତ 75 ବର୍ଷ ଧରି ପୀଠରେ ପାଳନ ହେଉଛି। ପରମ୍ପରା ତ ବହୁ ଯୁଗରୁ ଅଛି। 500 ବର୍ଷ ପୂର୍ବରୁ ମଠାଧୀଶ ଯାହା କୁହନ୍ତି, ଏଠାରେ ମହାତ୍ମା 2 ଜଣ ସମାଧି ନେଇଥିଲେ। ତାଙ୍କୁ ଦିବ୍ୟ ଅଲୌକିକ ଶକ୍ତି ତାଙ୍କ ପାଖରେ ପ୍ରକଟିତ ହେବା ପରେ ସେ ଏ ପୀଠରେ ବସି ସାରିଥିଲେ। ତାଙ୍କର ଯିବା ଭିତରେ ସେ କହୁଥିଲେ, ଏଇ ପୀଠ ପାଇଁ ଜଣେ ବାବାଜୀ ନିଶ୍ଚିତ ଏଠି ପହଞ୍ଚିବେ। ତାଙ୍କ କଥା ଅନୁସାରେ ଜଣେ ବାବାଜୀ ଏଠିକି ଆସିଥିଲେ। ସେ ତାଙ୍କ ବିଚାରରେ ଯେମିତି ଗୋଟେ ପିଲା ଜନ୍ମ ହୁଏ 9ରୁ 10 ମାସ ଭିତରେ, ଠିକ 9-10 ମାସ ରହିଲା ପରେ ବାବାଙ୍କର ଦେହାନ୍ତ ହେଇଥିଲା। ସେ ବି ବହୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିଲା। ଏବେ ସେଇ ପୂର୍ଣ୍ଣମୀ ବି ଆନନ୍ଦ ଉଲ୍ଲାସରେ ପାଳନ କରାହଉଛି।
ଟିକେ ପରିଚୟ ଦେଇ ଆଜିକାର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ମୋ ନାଁ ଭୋଳାନାଥ ଦାସ। ମୁଁ ଖଇରା ସତ୍ୟସାଇ ସେବା ସଂଗଠନ ଆଧ୍ୟାତ୍ମିକ ସଂଯୋଜକ। ଆମେ ପ୍ରତିବର୍ଷ ଏହି ରାସ ପୂର୍ଣ୍ଣିମାରେ ଏହି ସ୍ୱର୍ଣ୍ଣ ମଣ୍ଡପକୁ ସେବା କରିବା ପାଇଁ ଆସୁ। ସାଇ ସଂଗଠନ ଆସେ ଏବଂ ଆମର ଯେତେ ରହିଛି ସେବା ଗ୍ରୁପ, ଭଜନ ମଣ୍ଡଳୀ, ସେ ସମସ୍ତ ବି ଆସନ୍ତି। ଏ ଭାଇ।
କେତେ ବର୍ଷ ଧରିକି ଆପଣ ଆସୁଛନ୍ତି?
ଆମ ସଂଗଠନ 2002 ମସିହା ଠାରୁ ଏଠିକି ଆସୁଛୁ। ପ୍ରତିବର୍ଷ ସେବା କରିବା ପାଇଁ ଆସୁ ଏବଂ ଆଗକୁ ଆମ ଏଇ ଯେଉଁ କମିଟି ତରଫରୁ ଯେଉଁ ସେବା ଦିଆଯାଏ, ଆମେ ତାକୁ ସ୍ୱୀକାର କରୁ।
କିଛି ଶୁଣିବା ଆସନ୍ତୁ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।